ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ବିଫଳ ବୋଲି ବିଧାନସଭାରେ ବିରୋଧୀ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ଅନ୍ୟ ରାଜ୍ୟରେ ଏହି ଯୋଜନା ବେଶ୍ ସଫଳତାର ସହ ଚାଲୁଥିବା ବେଳେ ଆମ ରାଜ୍ୟରେ ବହୁ ପରିବାର ଏଥିରୁ ବଞ୍ଚିତ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ତେବେ ଶ୍ରମମନ୍ତ୍ରୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହୋଇଛି ବୋଲି ନିଜ ଉତ୍ତରରେ ଦର୍ଶାଇଛନ୍ତି। ଆସନ୍ତା ମେ ମାସ ପରେ ଏହି ଯୋଜନାରେ ବିପିଏଲ୍ ପରିବାର ଓ ମନରେଗା ଶ୍ରମିକ, ଏପରିକି ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରତି ପରିବାରରୁ 5 ଜଣ ବୀମାଭୁକ୍ତ ହୋଇପାରିବେ। ଏହି ଯୋଜନା ଆମ ଦେଶର ବହୁ ରାଜ୍ୟରେ ବେଶ୍ ସଫଳତାର ସହ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାରେ ଏହା ବିଫଳ ହୋଇଛି ବୋଲି ବିରୋଧୀ କଂଗ୍ରେସ ଉଦ୍ବେଗ ପ୍ରକାଶ କରିଛି। 2010 ପରଠାରୁ ବହୁ ପରିବାର ଏହି ବୀମାଭୁକ୍ତ ହୋଇପାରି ନାହାନ୍ତି ବୋଲି କଂଗ୍ରେସ ବିଧାୟକମାନେ ଗୃହରେ ପ୍ରମାଣ ଉପସ୍ଥାପନ କରିଛନ୍ତି। ଏପରିକି ସ୍ମାର୍ଟ କାର୍ଡଧାରୀ ମଧ୍ୟ ଚିକିତ୍ସା ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
କେନ୍ଦ୍ର ସରକାର 75 ଭାଗ ଅର୍ଥ ଦେଉଛନ୍ତି, ରାଜ୍ୟ ସରକାର 25 ଭାଗ। ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି 495ଟି। ଆଜି ଯେଉଁ ସେଣ୍ଟରକୁ ବି ଆପଣ ଯିବେ, ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ବା ଯେଉଁ ଜାଗାରେ ସେମାନେ ରେଜିଷ୍ଟ୍ରେସନ କରିବେ, 5ଟି ଯେଉଁଟା ଇନ୍ସୁରାନ୍ସ କମ୍ପାନୀକୁ ସେମାନେ ଦେଇଛନ୍ତି, ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଡ ପାଇନାହାନ୍ତି।
ବିଫଳତାକୁ ବିଭାଗୀୟ ମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି। ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ କମ୍ପାନୀ ହାଇକୋର୍ଟରେ କେସ୍ କରିଥିବାରୁ ଏହି ଯୋଜନାରେ ସାମୟିକ ବାଧା ଉପୁଜିଥିଲା ବୋଲି ସେ ଉତ୍ତରରେ କହିଛନ୍ତି। ତେବେ ଏହି ଯୋଜନାରେ 30ଟି ଜିଲ୍ଲାର ହିତାଧିକାରୀମାନେ ଉପକୃତ ହୋଇପାରିଛନ୍ତି। ଫେବୃଆରୀ 15 ସୁଦ୍ଧା ରାଜ୍ୟର 1,34,071 ଜଣ ସ୍ମାର୍ଟ କାର୍ଡଧାରୀଙ୍କ ପରିବାର ପାଇଁ 43,13,09,734 ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ସବୁ ଲୋକଙ୍କୁ ସାମିଲ କରାଯାଇ ନାହିଁ। 52 ଲକ୍ଷ ବିପିଏଲ୍ ପରିବାରରୁ 33 ଲକ୍ଷ ପରିବାର ସାମିଲ କରାଯାଇଛି। ଅନେକ ଲୋକ, ଅନେକ ପରିବାର ସାମିଲ ହେଇନାହିଁ। ଅନେକ ପରିବାରର ମଧ୍ୟ ତଥ୍ୟ ଭୁଲ ଅଛି। Informations which have been given are incorrect. So ଏସବୁକୁ ରେକ୍ଟିଫାଇ କରିବା ପାଇଁ ସମୟ ଲାଗିବ।
ଏହି ସ୍ୱାସ୍ଥ୍ୟ ବୀମାର ନବୀକରଣ ସମୟରେ ବିପିଏଲ୍ ପରିବାର, ମନରେଗା ଶ୍ରମିକ ଓ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ଏହାର ସୁଯୋଗ ନେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସରକାରୀ ଯୋଜନା ରହିଥିବା ଶ୍ରମମନ୍ତ୍ରୀ ଗୃହକୁ ଜଣାଇଛନ୍ତି। Bureau report, Kanak TV.